ମାନଙ୍କର ଏକ ବୈଠକ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ୱେବ ଓ ଡିଜିଟାଲ ସଂଘର ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ୱେବ ଓ ଡିଜିଟାଲ ସଂଘ ଉପସଭାପତି ରାଜେଶ ଧଳ ସାମନ୍ତରାୟ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମୁରଲୀଧର ମିଶ୍ର ଯୋଗଦେଇ ସାମ୍ବାଦିକ ପେଶାକୁ ନେଇ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ମାର୍ଗଦର୍ଶିକା ପ୍ରଦାନ କରିଥିଲେ।
ମୁରଲୀ ମିଶ୍ର, ୱେବ୍ ୟୁନିୟନର।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ରାଜ୍ୟରେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆମର ରାଜ୍ୟ ୱେବ ଆଣ୍ଡ ଡିଜିଟାଲ ୟୁନିୟନ ତାର ସବୁ ୱେବ୍ ଭାଇମାନଙ୍କୁ ସଂଗଠିତ କରିବାକୁ ତାର ଉଦ୍ୟମ ପ୍ରୟାସ ଜାରି ରଖିଛି। ଫଳସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଏଠି ସବୁ ଭାଇମାନଙ୍କୁ ସଂଗଠନ ପକ୍ଷରୁ ଏକାଠି କରାଯାଇଛି। ସେମାନଙ୍କର ଅଭାବ ଅସୁବିଧା ଏବଂ ସେମାନେ ସମ୍ମୁଖୀନ ହେଉଥିବା ପେଶାଗତ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଏଠି ଆଲୋଚନା ହେଲା। ସଭାପତି ଏବଂ ଆମର ସହିତ ଉପସଭାପତି ମଧ୍ୟ ଆସିଛନ୍ତି, ସେ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ସେସବୁ କଥାକୁ କିଭଳି ଠିକଣା ଭାବରେ ଅନ୍ୟ ଯେଉଁ ସାଟେଲାଇଟ୍ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଯେଉଁଭଳି ସୁବିଧା ସୁଯୋଗ ପାଉଛନ୍ତି, ସେଇଭଳି ଭାବରେ ୱେବ୍ ମିଡ଼ିଆରେ କାର୍ଯ୍ୟରତ ବନ୍ଧୁମାନେ କିଭଳି ସେମାନଙ୍କର ସ୍ୱୀକୃତି ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ବିଚାର ବିମର୍ଶ କରାଯାଇଛି।
କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଏକତ୍ରିତ କରି ସଂଗଠିତ ହେବାକୁ ଆହ୍ୱାନ ଦେବା ସହିତ ସମାଜରେ ଦୈନିକ ଘଟୁଥିବା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସାମ୍ବାଦିକମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ସମାଜର ଦର୍ପଣ ହେଉଛି ଗଣମାଧ୍ୟମ। ପ୍ରତ୍ୟହ ଘଟୁଥିବା ଘଟଣା ନିର୍ଭୀକ ଭାବେ ପରିବେଷଣ କରିବାକୁ ସାମ୍ବାଦିକମାନେ ଦୃଢ଼ ସଂକଳ୍ପ ନେବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ୱେବ ଓ ଡିଜିଟାଲ ମିଡିଆର 20ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ।
ୱେବ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି।
କ'ଣ ଆଜି ପ୍ରୋଗ୍ରାମ ହେଇଥିଲା ପଟ୍ଟାମୁଣ୍ଡେଇ ଠାରେ, ସେ ସମ୍ପର୍କରେ କହିବେ?
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ୱେବ୍ ଆଉ ଡିଜିଟାଲ ମିଡ଼ିଆ ଅସଂଗଠିତ ଭାବରେ ରାଜ୍ୟ ସାରା ରହିଛି, ତ ସେଥିପାଇଁ ଆମର ଗୋଟେ ଉଦ୍ୟମ କରାଯାଇଛି।